ଆଜି କରିଦେଲି ସଜନା ଫୁଲ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ କୋରିଆ ଅଟ ଫାନ୍ଦି ଦେଇଥିଲି। ଦୁଇଟା ଚଡ଼କାରେ ଦୁଇଟା କୋରିଆକୁ ଫାନ୍ଦି ଦେଲି ଆଉ ମେସିନ୍ ଅଟରେ ବୁଲେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ମେସିନ୍ ଅଟରେ ବୁଲେଇ ଦେଲି ଆଉ ଦୁଇଟା ପାଇ ହେଇଯାଇଥିଲା। ମୁଁ ତାକୁ ଆଣି ପାଣିରେ ଭେଦେଇ ଦେଲି। ପାଣିରେ ଭେଦେଇ ଥର ପଳେଇଗଲି ଆଉ ଦୁଇଟା ପାଇ ଫାନ୍ଦିବା ପାଇଁ। ଦେଖନ୍ତୁ, ମୁଁ ଅଟରେ ଆଉ ଦୁଇଟା ପାଇ ଫାନ୍ଦି ଦେଇଥିଲି। ତାପରେ ପଳେଇଗଲି ଶୁଖେଇବା ପାଇଁ। ପୁଅକୁ କୋରିଆ ଅଟ ପାଖରେ ବସେଇ ଦେଇ ହେଇଗଲି ରୋଷେଇ କରିବା ପାଇଁ। ପ୍ରଥମେ ଶାଗରୁ ଫୁଲକୁ ଅଲଗା କରିଦେଇଥିଲି। ପରେ ବାଟଣ ପାଇଁ ନେଇଗଲି ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା। ଏପଟେ ମୁଁ ପରିବା ସବୁ କାଟିଦେଲି, ଆଳୁ, ସାରୁ, ବାଇଗଣ ଆଉ ଟମାଟର। ଏଥର ମୁଁ ସଜନା ଶାଗକୁ ଧୋଇଦେଲି। ଦେଖନ୍ତୁ, ଭଲସେ ଧୋଇବେ, ନହେଲେ ବାଲିଆ ଲାଗିବ। ଏଥର କଢ଼େଇ ବସେଇ ଦେଇକି ସୋରିଷ ତେଲ ଦେଇଦେଲି ଆଉ ପଞ୍ଚ ଫୁଟଣ ଆଉ ଲଙ୍କା ପକେଇଦେଲି। ଲଙ୍କା ଦେଇ ଦେଇକି ପିଆଜ ପକେଇଦେଲି। ପିଆଜ ପକେଇକି ପରିବା ପକେଇଦେଲି। ପରିବା ଭଲସେ ଭାଜି ହେଲା ପରେ ବାଟଣ ଦେଇଦେଲି। ବାଟଣ ଦେଲା ପରେ ପାଣି ଦେଇଦେଲି। ଭଲସେ ଟିକେ ସିଝିବା ପାଇଁ ଛାଡ଼ିଦେବା। ପକେଇଦେବା ଟମାଟର। ଦେଖନ୍ତୁ, ଟମାଟର ଟିକେ ସିଝାଇଲା ବେଳକୁ ଫୁଲକୁ ପକେଇଦେବା। ଫୁଲ ପକେଇଦେଇ ଘୋଡ଼େଇଦେବା। ସମୟ ପରେ ତରକାରୀ ବନିଗଲା। ରହିଲି, ଜୟ ଜଗନ୍ନାଥ।